Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ପରିସଂଖ୍ୟାନର ଗରିଷ୍ଠକ ବିଷୟରେ ଜାଣିବା। ଗରିଷ୍ଠକ କହିଲେ କ'ଣ ବୁଝୁ? ଗରିଷ୍ଠକ ହେଉଛି ଏକ ସାଂଖ୍ୟିକ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଉଛି ସେହି ତଥ୍ୟାବଳୀର ଗରିଷ୍ଠକ। ଗରିଷ୍ଠକକୁ ଭଲ ଭାବରେ ବୁଝିବା ପାଇଁ ଏଠାରେ କେତୋଟି ଏକ୍ଜାମ୍ପଲ୍ ମୁଁ ନେଇଛି। ଫାର୍ଷ୍ଟ, ବ୍ୟାଟ୍ସମ୍ୟାନ୍ ତେନ୍ଦୁଲକର ଏକ କ୍ରିକେଟ ମ୍ୟାଚ୍ରେ 6ଟି ବଲ୍ର ସମ୍ମୁଖୀନ ହୋଇ ସଂଗ୍ରହ କରିଥିବା ରନ୍ ହେଲା 4, 2, 6, 4, 4, 0। ତ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ, ଏଠାରେ 4ର ବା 4 ଲବ୍ଧାଙ୍କର ବାରମ୍ବାରତା ହେଉଛି 3, ଲବ୍ଧାଙ୍କ 2ର ବାରମ୍ବାରତା ହେଉଛି 1, ଲବ୍ଧାଙ୍କ 6ର ବାରମ୍ବାରତା ହେଉଛି 1 ଏବଂ 0ର ବାରମ୍ବାରତା 1। ଲବ୍ଧାଙ୍କ 4ର ବାରମ୍ବାରତା ହେଉଛି ସର୍ବାଧିକ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହିଁ। ତ ଏଠାରେ 4 ହେଉଛି, 4 ଏହି ତଥ୍ୟାବଳୀର ଗରିଷ୍ଠକ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ତଥ୍ୟାବଳୀର ଗରିଷ୍ଠକ। ସେକେଣ୍ଡ ଦେଖ, ଗୋଟେ ସାରଣୀ ଦିଆଯାଇଛି, ଲବ୍ଧାଙ୍କ ଏବଂ ତା'ର ବାରମ୍ବାରତା। ଲବ୍ଧାଙ୍କ 2ର ବାରମ୍ବାରତା 25, ଲବ୍ଧାଙ୍କ 3ର ବାରମ୍ବାରତା 15, ଲବ୍ଧାଙ୍କ 4ର ବାରମ୍ବାରତା 12, ଲବ୍ଧାଙ୍କ 6ର ବାରମ୍ବାରତା 10। ତ ସିମ୍ପଲି ଏଠାରେ ଆମେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ଖୋଜିବା। ଏଠାରେ ସର୍ବାଧିକ ବାରମ୍ବାରତା 25, ଲବ୍ଧାଙ୍କଟି ହେଉଛି 2, ମାନେ ଏଠାରେ 2 ହେବ ଏହି ତଥ୍ୟାବଳୀର ଗରିଷ୍ଠକ, MO is equal to 2, କାରଣ 2 ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଅଟେ ଏହି ତଥ୍ୟାବଳୀରେ। ଥାର୍ଡ଼, ଗୋଟିଏ ଲୁଡ଼ୁ ଗୋଟିକୁ 10 ଥର ଗଡ଼ାଇବାରୁ ପାଇଥିବା ଫଳ ଗୁଡ଼ିକ ଦିଆଯାଇଛି। ତ ଏଇ ଫଳ ଗୁଡ଼ିକ ବା ଏଇ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରେ ସର୍ବାଧିକ ବାରମ୍ବାରତା କେଉଁ ଲବ୍ଧାଙ୍କର ଅଛି ଆମେ ଦେଖିବା। ଲବ୍ଧାଙ୍କ 3ର ବାରମ୍ବାରତା ସମାନ 1, 2, 3, 3ର ବାରମ୍ବାରତା 3, 6 ଲବ୍ଧାଙ୍କର ବାରମ୍ବାରତା 1 ଏବଂ ଲବ୍ଧାଙ୍କ 2ର ବାରମ୍ବାରତା ହେଉଛି 1, 2, 3, ଲବ୍ଧାଙ୍କ 5ର ବାରମ୍ବାରତା ହେଉଛି 2, ଲବ୍ଧାଙ୍କ 1ର ବାରମ୍ବାରତା ହେଉଛି 1। ଓକେ, ଏଠାରେ 10 ଥର ଗଢ଼ାଯାଇଛି, ଦେଖିବା ବାରମ୍ବାରତା 10 ଥର ହେବା କଥା। ସିଗ୍ମା ଏଫ୍ ବା ବାରମ୍ବାରତା ମାନଙ୍କ ସମଷ୍ଟି 3, 1, 4, 3, 7, 2, 9, 1, 10 ହେଲା। କିନ୍ତୁ ଏଠାରେ ଯେହେତୁ ଆମକୁ ଗରିଷ୍ଠକ ନିର୍ଣ୍ଣୟ କରିବାର ଅଛି, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ଖୋଜିବା। ଏଠାରେ 3ର ବାରମ୍ବାରତା 3 ଥର ଅଛି ଏବଂ 2 ଲବ୍ଧାଙ୍କର ବାରମ୍ବାରତା ମଧ୍ୟ 3 ଅଟେ। ଏହି ତଥ୍ୟାବଳୀରେ 2 ଏବଂ 3ର ବାରମ୍ବାରତା ସର୍ବାଧିକ, ମାନେ ଗୋଟିଏ ତଥ୍ୟାବଳୀରେ ଏକରୁ ଅଧିକ ମଧ୍ୟ ଗରିଷ୍ଠକ ରହିପାରିବେ। ଓକେ, ତ ଏହି ତଥ୍ୟାବଳୀ ପାଇଁ MO is equal to 2 O 3। Okay, IV number ଦେଖ, ଏଠାରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକ ମଧ୍ୟରେ ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ କହିଛି। 3ର ବାରମ୍ବାରତା ହେଉଛି 2, 5ର ବାରମ୍ବାରତା 2, 7ର ବାରମ୍ବାରତା ମଧ୍ୟ 2 ଅଟେ ଏବଂ 8ର ବାରମ୍ବାରତା ମଧ୍ୟ 2 ଅଟେ। ତ ଏଠାରେ ଦିଆଯାଇଥିବା ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା 2। ତ ଏଠାରେ ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ ଗରିଷ୍ଠକ କହିପାରିବା ନାହିଁ। ତ ଏହି ତଥ୍ୟାବଳୀର ଗରିଷ୍ଠକ କ'ଣ ହେବ? ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଏଠାରେ ଗରିଷ୍ଠକ ନାହିଁ, କାରଣ ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା ସମାନ ଅଛି। ତାହେଲେ ଏଠାରେ ଗରିଷ୍ଠକ ନାହିଁ। ଓକେ, ଆମେ କେନ୍ଦ୍ରୀୟ ପ୍ରବଣତାର ଯେଉଁ ତିନୋଟି ମାପ ବିଷୟରେ ଜାଣିଲେ, ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ, ଏହି ତିନୋଟି ମାପର ଗୋଟେ ସାଧାରଣ ସମ୍ପର୍କ ରହିଛି। ଆଉ ସେଇ ସାଧାରଣ ସମ୍ପର୍କଟି ହେଉଛି MO is equal to 3 MD minus 2M। ଅର୍ଥାତ୍ MO ମାନେ ଗରିଷ୍ଠକ, ଗରିଷ୍ଠକ ସମାନ 3 ଗୁଣନ MD କହିଲେ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ତ ଏଇ ସୂତ୍ରକୁ ନେଇ ଆମେ କିପରି ସମାଧାନ କରାଯାଏ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ମନେକର ଗୋଟେ ଏକ୍ଜାମ୍ପଲ୍ ନିଆଗଲା, ଏକ ତଥ୍ୟାବଳୀର ମଧ୍ୟମା 52, ଏକ ତଥ୍ୟାବଳୀର ମଧ୍ୟମା ହେଉଛି 52 ଏବଂ ମାଧ୍ୟମାନ ହେଉଛି 53, ମାଧ୍ୟମାନ ହେଉଛି 53। ତାହେଲେ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ କହିଛି। ତଥ୍ୟାବଳୀର ଗରିଷ୍ଠକ କେତେ? ତ ଏଠାରେ ଗରିଷ୍ଠକ ସମାନ ସୂତ୍ରଟି ହେଉଛି 3 ଗୁଣନ ମଧ୍ୟମା ବିଯୋଗ 2 ଗୁଣନ ମାଧ୍ୟମାନ, ବା ଆମେ MO is equal to 3 MD minus 2M ମଧ୍ୟ ଲେଖିପାରିବା। ତ ଗରିଷ୍ଠକ ଆମକୁ ଯେହେତୁ ନିର୍ଣ୍ଣୟ କରିବାର ଅଛି, ଆମକୁ ମଧ୍ୟମା ଏବଂ ମାଧ୍ୟମାନ ଦତ୍ତ ଅଛି। ମଧ୍ୟମା 52 ମାଇନସ୍ 2 ଇଣ୍ଟୁ ମାଧ୍ୟମାନ ହେଉଛି 53। 52 ଗୁଣନ 3, 3 ଦୁଣେ 6, 3 ପଞ୍ଚା 15, 156 ହେଲା। 2 ଗୁଣନ 53, 2 ତିରି 6, 2 ପଞ୍ଚା 10, 106 ହେଲା। 156 ବିଯୋଗ 106, 50। ତ ଏଇ ତଥ୍ୟାବଳୀର ଗରିଷ୍ଠକ ହେଉଛି 50। ବର୍ତ୍ତମାନ ଆମେ ପ୍ରଶ୍ନାବଳୀ 5Cର ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଅନୁଶୀଳନୀ 5ର ସି, କ୍ୱେଶ୍ଚନ୍ ନମ୍ବର 1, ଦତ୍ତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଓ ଯେଉଁଟି ଭୁଲ ତା ପାଖରେ ଏଫ୍ ଲେଖ। ଆଇରେ ଦେଇଛି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ମୁଁ କିଛି ସମୟ ପୂର୍ବରୁ ତୁମକୁ କହିଥିଲି ଯେ ଯଦି ସମାନ ସମାନ ଥର ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା ରହିବ, ତାହେଲେ ସେଇ ତଥ୍ୟାବଳୀରେ ଗରିଷ୍ଠକ ରହିବ ନାହିଁ। ତ ଏଠାରେ ସେମ୍ କଣ୍ଡିସନ୍, ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର, ମାନେ ତାଙ୍କର ବାରମ୍ବାରତା ସେମ୍ ଅଟେ, ତାହେଲେ ତଥ୍ୟାବଳୀର ଗରିଷ୍ଠକ ନାହିଁ। ଉକ୍ତିଟି ସତ୍ୟ ହେଇଥିବାରୁ ଆମେ ଟି ଲେଖିବା। ସେକେଣ୍ଡ, ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ହେବ ବୋଲି କହିଛି। ଏହା ଫଲ୍ସ ଅଟେ, କାହିଁକି ନା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହିଁ ହେବ ତଥ୍ୟାବଳୀର ଗରିଷ୍ଠକ, କିନ୍ତୁ ଏଠାରେ ସର୍ବାଧିକ ବାରମ୍ବାରତା ହିଁ ତଥ୍ୟାବଳୀର ଗରିଷ୍ଠକ ହେବ ବୋଲି କହିଛି। ଲବ୍ଧାଙ୍କ ଗରିଷ୍ଠକ ହୋଇଥାଏ, ତାର ସର୍ବାଧିକ ବାରମ୍ବାରତା ଥିବା ଦରକାର, କିନ୍ତୁ ବାରମ୍ବାରତା ନୁହଁ। ତେଣୁ ଏହି ଉକ୍ତିଟି ଫଲ୍ସ ଅଟେ। ଥାର୍ଡ଼, ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। ନା, ଗୋଟିଏ ମାତ୍ର ଗରିଷ୍ଠକ କେବଳ ରହିବ ସେମିତି ନୁହଁ, ତାର ଦୁଇଟି ବି ଗରିଷ୍ଠକ ରହିପାରିବେ। ଯେପରି ଆମେ ଏକ୍ଜାମ୍ପଲରେ ଦେଖିଥିଲା, ଦୁଇଟି ଗରିଷ୍ଠକ 2 ଓ 3 ପାଇଥିଲା। ଏକରୁ ଅଧିକ ଗରିଷ୍ଠକ ମଧ୍ୟ ରହିପାରିବ, କେବଳ ଗୋଟିଏ ମାତ୍ର ଗରିଷ୍ଠକ କହିଛି, ଏହା ଫଲ୍ସ ଅଟେ। ଏବେ ଲେଖିବା ଆମେ। 1 ନମ୍ବର କ୍ୱେଶ୍ଚନ୍ ଇଜି ଥିଲା।
ନମ୍ବର 2, ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। 2ର ଆଇରେ କେତେ ଗୁଡ଼ିଏ ଲବ୍ଧାଙ୍କ ସଜ୍ଜିତ ହେଇକି ଅଛି। ଆମେ ପ୍ରଥମେ ତାର ବାରମ୍ବାରତା ଟିକେ ଦେଖିଦେବା। ଲବ୍ଧାଙ୍କ 5ର ବାରମ୍ବାରତା ହେଉଛି 1, 5ର ବାରମ୍ବାରତା ସମାନ 1 ଅଟେ। ଲବ୍ଧାଙ୍କ 6ର ବାରମ୍ବାରତା ମଧ୍ୟ 1, ଲବ୍ଧାଙ୍କ 7ର ବାରମ୍ବାରତା 2, ଲବ୍ଧାଙ୍କ 8ର ବାରମ୍ବାରତା 1, ଲବ୍ଧାଙ୍କ 9ର ବାରମ୍ବାରତା ହେଉଛି 3, ଲବ୍ଧାଙ୍କ 10ର ବାରମ୍ବାରତା 2, ଲବ୍ଧାଙ୍କ 11ର ବାରମ୍ବାରତା 1 ଏବଂ ଲବ୍ଧାଙ୍କ 12ର ବାରମ୍ବାରତା ହେଉଛି 2। ତାହେଲେ ଏଠାରେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କଟି ହେଉଛି 9, କାରଣ ତାର ବାରମ୍ବାରତା ହେଉଛି 3। ଅନ୍ୟ କୌଣସି ବି ଲବ୍ଧାଙ୍କର ବାରମ୍ବାରତା 3 ନୁହଁ। ତାହେଲେ ଏଠାରେ ଏଇ ତଥ୍ୟାବଳୀରେ ଗରିଷ୍ଠକ MO is equal to 9 ହେବ, କାରଣ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ଅଟେ। କ୍ଲିଅର? 2ର ସେକେଣ୍ଡ ଠିକ୍ ସେହିପରି କେତେ ଗୁଡ଼ିଏ ଲବ୍ଧାଙ୍କ ଦେଇଛି। ଏଠାରେ ଲବ୍ଧାଙ୍କ 12 ଲେଖିବା। ପ୍ରଥମେ 12 ଲବ୍ଧାଙ୍କର ବାରମ୍ବାରତା ଦେଖିବା କେତେ ଥର ଅଛି। 12ଟି, 1, 2, ଦୁଇଥର ଅଛି। 8 ଦୁଇଥର ଅଛି। 15 ଏକ ଥର, 9ର ଦୁଇଥର, 11ର ତିନି ଥର, 11ର ତିନି ଥର। ଓକେ, 10ର ଦୁଇ ତିନି ଥର, 10 ମଧ୍ୟ 1, 2, 3, 10ର ବାରମ୍ବାରତା ମଧ୍ୟ 3। ଓକେ, 13ର ଦୁଇଥର, 13 ଲବ୍ଧାଙ୍କର ବାରମ୍ବାରତା 2 ଅଟେ। 14 ଲବ୍ଧାଙ୍କର ବାରମ୍ବାରତା 1 ଅଟେ। ଏଠାରେ ଲବ୍ଧାଙ୍କ 10ର ଦେଖ ବାରମ୍ବାରତା 3 ଏବଂ 11ର ମଧ୍ୟ ବାରମ୍ବାରତା 3। ସର୍ବାଧିକ ବାରମ୍ବାରତା ଦୁଇଟି ଲବ୍ଧାଙ୍କ ଅଛି, ତାହେଲେ ଏଠାରେ ଗରିଷ୍ଠକ ମଧ୍ୟ ସେଇ ଦୁଇଟି ଲବ୍ଧାଙ୍କ ହେବା, 10 ଓ 11 ହେବ। ତାହେଲେ ଏଠାରେ ଆମେ ଲେଖିପାରିବା MO is equal to 10 and 11। Okay, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। କ୍ୱେଶ୍ଚନ୍ ନମ୍ବର 3ରେ କହିଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ଉଚ୍ଚତା ସେଣ୍ଟିମିଟରରେ ଦେଇଛି ଏବଂ ତା'ର ବାରମ୍ବାରତା। 120 ସେଣ୍ଟିମିଟରର ବାରମ୍ବାରତା ହେଉଛି 5, 121 ସେଣ୍ଟିମିଟରର ବାରମ୍ବାରତା ହେଉଛି 8, 122ର 18, 123ର 10, 124 ସେଣ୍ଟିମିଟର 9। ତ ଭେରି ସିମ୍ପଲ୍, ଏଠାରେ ଆମେ ଦେଖିବା ସର୍ବାଧିକ ବାରମ୍ବାରତା କେଉଁ ଲବ୍ଧାଙ୍କର ଅଛି। 122 ଲବ୍ଧାଙ୍କର ବାରମ୍ବାରତା ହେଉଛି ସର୍ବାଧିକ। ଏଠାରେ ଆମେ ଲେଖିପାରିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କଟି ହେଉଛି 122। ତାହେଲେ ଏଇ ତଥ୍ୟାବଳୀର ଗରିଷ୍ଠକ ମଧ୍ୟ ହେବ ସେଇ ଲବ୍ଧାଙ୍କ, MO is equal to 122 ହେଲା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 4, ଦୁଇଟି ଲୁଡ଼ୁ ଗୋଟିକୁ ଏକ ସାଙ୍ଗରେ 15 ଥର ଗଡ଼ାଇବାରେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ ଏଠାରେ ଦିଆଯାଇଛି। ତାହେଲେ ଏଇ ତଥ୍ୟାବଳୀର ଗରିଷ୍ଠକ କେତେ? ଏଠାରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଆମେ ଲେଖିବା। ଲବ୍ଧାଙ୍କ 7, 7 ଲବ୍ଧାଙ୍କର ବାରମ୍ବାରତା 4, ଲବ୍ଧାଙ୍କ 8ର ବାରମ୍ବାରତା 2, ଲବ୍ଧାଙ୍କ 10ର ବାରମ୍ବାରତା 1, 2, 3, ଲବ୍ଧାଙ୍କ 11ର ବାରମ୍ବାରତା 2, ଲବ୍ଧାଙ୍କ 12ର ବାରମ୍ବାରତା ହେଉଛି ମଧ୍ୟ 2। ଲବ୍ଧାଙ୍କ 9ର ବାରମ୍ବାରତା 2। ଓକେ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଆମେ ଲେଖିସାରିଛେ। ତାହେଲେ ଏଠାରେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କଟି ହେଉଛି 7, ଯେହେତୁ ଲବ୍ଧାଙ୍କ 7ର ବାରମ୍ବାରତା ହେଉଛି 4। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ତଥ୍ୟାବଳୀର ଗରିଷ୍ଠକ, ଅତଏବ ଏଠାରେ ଗରିଷ୍ଠକ MO is equal to 7। Okay, question number 5। ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ନିମ୍ନରେ ଦିଆଯାଇଛି। ଜୋତା ମାପ 5ରୁ 10 ପର୍ଯ୍ୟନ୍ତ ଅଛି ଏବଂ ବିକ୍ରି ସଂଖ୍ୟା ଦିଆଯାଇଛି। 5 ନମ୍ବର ଜୋତା ବିକ୍ରି ସଂଖ୍ୟା 20, 6 ନମ୍ବର 33, 7 ନମ୍ବର 40, 8 ନମ୍ବର 85, 9 ନମ୍ବର ଜୋତା ବିକ୍ରି ସଂଖ୍ୟା 15 ଏବଂ 10 ନମ୍ବର ଜୋତାର ବିକ୍ରି ସଂଖ୍ୟା 8। ତାହେଲେ ଏଠାରେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବ, ସ୍ଥିର କର। ଏଠାରେ ଯେଉଁ ମାପର ଜୋତା ଅଧିକ ବିକ୍ରି ହେଉଛି, ସେଇ ମାପର ଜୋତାକୁ ଅଧିକ ରଖିବା ପାଇଁ ଦୋକାନୀ ଧ୍ୟାନ ଦେବ। ତାହେଲେ ଏଠାରେ ଜୋତା ନମ୍ବର 8ର ବିକ୍ରି ସଂଖ୍ୟା ସର୍ବାଧିକ ଅଟେ 85ଟି। ଦୋକାନୀ 8 ନମ୍ବର ଜୋତାକୁ ଅଧିକ ଧ୍ୟାନ ଦେବ। ତାହେଲେ ଏଇ ତଥ୍ୟାବଳୀର ଗରିଷ୍ଠକ ହେଉଛି MO is equal to 8, କାରଣ 8ର ବାରମ୍ବାରତା ସର୍ବାଧିକ। ସେକେଣ୍ଡ ଦେଖ, ଦତ୍ତ ତଥ୍ୟାବଳୀର କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ନିର୍ଣ୍ଣୟ କଲ? କେନ୍ଦ୍ରୀୟ ପ୍ରବଣତାକୁ ଆମେ ତିନି ପ୍ରକାର ମାପ କରିଥାଉ, ପୂର୍ବରୁ ଜାଣିଛେ, ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ତ ସେଇ ତିନୋଟି ମାପ ମଧ୍ୟରୁ ଏଠାରେ ଆମେ ଯେଉଁ ବାହାର କଲେ, ତାହା କେଉଁ ମାପ ଅନୁସାରେ ନିର୍ଣ୍ଣୟ କରିଛୁ, ତାହା ଏଠାରେ ପଚାରିଛି। କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା? ଏଠାରେ ସେକେଣ୍ଡ ନମ୍ବର ଆନ୍ସର୍ ହେବ ଗରିଷ୍ଠକ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିଛି। ଓକେ, ଇଏ ଥିଲା ଅନୁଶୀଳନୀ 5Cର ସମସ୍ତ ପ୍ରଶ୍ନର ସମାଧାନ। ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।